ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ପରେ ଏବେ ହିତାଧିକାରୀଙ୍କୁ ବଣ୍ଟାଯାଉଛି କାର୍ଡ। କଳାହାଣ୍ଡି ଜିଲ୍ଲାରେ ସ୍ମାର୍ଟ କାର୍ଡ ବାଣ୍ଟୁଛନ୍ତି ମନ୍ତ୍ରୀ ଆଉ ନେତା। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର 13ଟି ବ୍ଲକରେ ବିଜୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ। ଏହି ପରିପ୍ରେକ୍ଷୀରେ ଆଜି ଧର୍ମଗଡ଼ଠାରେ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ରାଜ୍ୟ ଯୁବ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ବିଜୟ କୁମାର ନାୟକ ଏହି କାର୍ଡ ବଣ୍ଟନ କରୁଛନ୍ତି। ଧର୍ମଗଡ଼ ଏନ୍ଏସିରେ ସମୁଦାୟ 3116 ଜଣ ପରିବାର ଏହି ଯୋଜନାରେ ସାମିଲ ହେବେ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କଳାହାଣ୍ଡି ପ୍ରତିନିଧି ଅଂଶୁମାନଙ୍କ ନିକଟକୁ। ଅଂଶୁମାନ, କେମିତି ଚାଲିଛି ବର୍ତ୍ତମାନ ସ୍ୱାସ୍ଥ୍ୟ କାର୍ଡ ବଣ୍ଟା? କେଉଁମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ ବନ୍ଦିତା, ଯଦି କହିବା କି ଆମେ ଗତକାଲି ଏମିତି କଳାହାଣ୍ଡିକୁ ଆସିଥିଲେ ମୁଖ୍ୟମନ୍ତ୍ରୀ, ଆଉ ମୁଖ୍ୟମନ୍ତ୍ରୀ ଭବାନୀପାଟଣା ଠାରେ ଏହାର ଶୁଭାରମ୍ଭ କରିଥିଲେ। ଆଉ ଆଜି ଯେମିତି ପର୍ଯ୍ୟାୟକ୍ରମେ ଏଇଟା ଆରମ୍ଭ ହେଇଛି କଳାହାଣ୍ଡି ଜିଲ୍ଲାରେ, ଆଉ ବର୍ତ୍ତମାନ ଧର୍ମଗଡ଼ରେ ଆମେ ଅଛୁ। ଏଠି ରହିଛନ୍ତି ଖଣି ମନ୍ତ୍ରୀ ରହିଛନ୍ତି, ତାପରେ ଯେଉଁ ଅଧ୍ୟକ୍ଷ ରହିଛନ୍ତି ଯୁବ କଲ୍ୟାଣ ବୋର୍ଡ ଓଡ଼ିଶା, ସେ ନିଜେ ରହିଛନ୍ତି ଏଠି, ତଦାରଖ କରୁଛନ୍ତି ଆଉ ଇଏ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ତେବେ ସିଧାସଳଖ ଆମେ ଆଲୋଚନା କରିବା, ଆମ ସାଙ୍ଗରେ ରହିଛନ୍ତି ଖଣି ମନ୍ତ୍ରୀ ରହିଛନ୍ତି। ସାର୍, କ'ଣ କହିବେ ସାର୍, କାଲି ମୁଖ୍ୟମନ୍ତ୍ରୀ ଆସିକି
କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଭବାନୀପାଟଣା ରହିକରି ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି କଳାହାଣ୍ଡି ଜିଲ୍ଲାରେ ସବୁ ଜାଗାରେ ହେଉଛି। ଆମେ ଏଠି ଧର୍ମଗଡ଼ରେ ମୁଁ ଆଉ ବିଜୟ ବାବୁ ଯିଏ ୟୁଥ୍ କଲ୍ୟାଣ ବୋର୍ଡର ଅଛନ୍ତି, ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ୍, ସିଏ ମଧ୍ୟ ଅଛନ୍ତି। ଆଜି ଗଲା କାଲି ଆମେ ଦୁଇଟା ସେଣ୍ଟର ବାଣ୍ଟିଥିଲୁ। ଆଜି ଏ ଗୋଟେ ସେଣ୍ଟରରେ, କଲେଜ ଯେଉଁ ସେଣ୍ଟର ହେଉଛି ତାକୁ ବାଣ୍ଟିବୁ। ଏଇଭଳି ଭାବରେ ଏଠି ପ୍ରାୟ 3000 କାର୍ଡ ବେନିଫିସିଆରୀ ଅଛନ୍ତି, ସମସ୍ତଙ୍କୁ ବଣ୍ଟାଯିବ, କାର୍ଡ ବଣ୍ଟାଯିବ।
ଆଜ୍ଞା, ଏଇଟା ଗୋଟେ ବହୁ ହିତାକାଂକ୍ଷୀ ଯୋଜନା ଥିଲା, ଲୋକ କେତେ ଉପକୃତ ହେବେ ଭାବୁଛନ୍ତି?
ୟା ବହୁତ ଲୋକ ଉପକୃତ। ଆଗରୁ ଲୋକେ ପଇସା ଅଭାବରୁ ଭଲ ଡାକ୍ତରଖାନା ଯାଇପାରୁନଥିଲେ, ଚିକିତ୍ସା କରିପାରୁନଥିଲେ, ଦରକାର ପଡ଼ିଲେ ଜମି, କଂସା, ବାସନ, ସୁନା ରୂପା ବିକୁଥିଲେ। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ 10 ଲକ୍ଷ, ପୁରୁଷମାନଙ୍କ ପାଇଁ 5 ଲକ୍ଷ, 15 ଲକ୍ଷ ଟଙ୍କା ବ୍ୟବସ୍ଥା କରିଛନ୍ତି। ଇଏ ଗଲେ ଆପଣ ଡାକ୍ତରଖାନା ଦେଖେଇଲେ ସେଇଥିରୁ ତାଙ୍କର ଯେତିକି ଖର୍ଚ୍ଚ ହେବ ସେ କଟି କଟି ଯିବ। ଇଏ ଗୋଟେ ATM card ଭଳିଆ ବ୍ୟବହାର ହେଇପାରିବ। ତେଣୁ କାହାରି ଆଉ କିଛି ବର୍ତ୍ତମାନ ପଇସା ପାଇଁ ସ୍ୱାସ୍ଥ୍ୟ ଚିକିତ୍ସାରେ ଅବହେଳା ଆଉ ଆସିବ ନାହିଁ। ଲୋକେ ଯେକୌଣସି ଡାକ୍ତର, ପ୍ରାୟ 200 ଡାକ୍ତରଖାନା ଏଥିରେ ଆଇଡେଣ୍ଟିଫାଇ କରାହେଇଛି, ପ୍ରାଇଭେଟ ସରକାରୀ ମିଶିକି, ସେ ସବୁ ଡାକ୍ତରଖାନା ଯାଇକି ଚିକିତ୍ସା ହେଇପାରେ, ଭଲ ଚିକିତ୍ସା ହେଇପାରେ। ଇଏ ଏକ ନୂଆ ଐତିହାସିକ କାର୍ଯ୍ୟକ୍ରମ, ଯେଉଁଟାକି ସାରା ଭାରତବର୍ଷରେ ଆଜି କୌଣସି ରାଜ୍ୟରେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କରିଛନ୍ତି, ଏଥିରେ ବିଶେଷ ଭାବରେ ଗରିବ, ଆଦିବାସୀ, ହରିଜନ, ସାଧାରଣ ଲୋକ, ଶ୍ରମିକ ସମସ୍ତେ ଉପକୃତ ହେବେ।
ସାର୍, କ'ଣ କହିବେ, ମାନେ ଲୋକଙ୍କୁ କେମିତି ରେସ୍ପନ୍ସ ମିଳୁଛି ୟାକୁ?
ଏ ଲୋକଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଇଏ ହେଉଛି ସବୁଠାରୁ ବଡ଼ ଲୋକ କଲ୍ୟାଣ କାର୍ଯ୍ୟକ୍ରମ ଏବଂ ଲୋକଙ୍କର ଯେଉଁଠି ସ୍ୱାସ୍ଥ୍ୟର ସୁରକ୍ଷା କଥା ଅଛି, ଲୋକଙ୍କ ମନରେ ନିଶ୍ଚିତ ଭାବରେ ୟା ପ୍ରତି ଗୋଟେ ଆଗ୍ରହ ଅଛି ଏବଂ ଏ କାର୍ଡ଼ଟି କିଭଳି ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଭବାନୀପାଟଣାଠାରେ କଳାହାଣ୍ଡି ଜିଲ୍ଲାବାସୀଙ୍କୁ ଗୋଟେ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଏବଂ 6 ମାସ ମଧ୍ୟରେ ଦୁଇ ଦୁଇଟି କାର୍ଯ୍ୟକ୍ରମରେ କଳାହାଣ୍ଡି ଗ୍ରସ୍ତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ 1900 କୋଟି ଟଙ୍କାର ଉର୍ଦ୍ଧ୍ୱ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମର ଶୁଭ ଭିତ୍ତିପ୍ରସ୍ତର ଏବଂ ଶୁଭ ଉନ୍ମୋଚନ କରିଛନ୍ତି।
ଯଦି କହିବା କି ଦେଖନ୍ତୁ, ଆଗକୁ ଅଛି ପଞ୍ଚାୟତ ନିର୍ବାଚନ, ଆଉ ବିଶେଷ କରି କହିବି କି ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିଛି ବିଜେଡି ସରକାର, ତ ୟାକୁ ନେଇ କ'ଣ କହିବେ ଆପଣ?
ନାଇଁ, ପଞ୍ଚାୟତ ନିର୍ବାଚନକୁ ନେଇ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦଳର ସଭାପତିଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ହୁଏ, ସେଥିରେ କୌଣସି ରାଜନୀତିକ ଉଦ୍ଦେଶ୍ୟ ରଖି, ଭୋଟକୁ ଦୃଷ୍ଟିରେ ରଖି କାର୍ଯ୍ୟକ୍ରମ ହୁଏନି। ତେଣୁ ଲୋକଙ୍କର ଆବଶ୍ୟକତାକୁ ଉପଲବ୍ଧି କରି ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତି ଏବଂ କିଭଳି ଭାବରେ ଲୋକଙ୍କ ମୁହଁରେ ହସ ଫୁଟିବ ଏବଂ କିଭଳି ଭାବରେ ଲୋକ ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାଙ୍କର ସାମାଜିକ ଏବଂ ଆର୍ଥିକ ବିକାଶ ହେବ, ସେ ଦିଗରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ କାମ କରେ।
Thank you sir. Sir, କ'ଣ କହିବେ ଆପଣ, କଳାହାଣ୍ଡିର ଜଣେ ବୁଦ୍ଧିଜୀବୀ, ୟାକୁ ନେଇ କ'ଣ କହିବେ, କେତେ ରେସ୍ପନ୍ସ ରହିଛି କଳାହାଣ୍ଡିବାସୀ?
ଜଣେ ସମାଜସେବୀ ହିସାବରେ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ପୃଥିବୀରେ ଏଇଟା ଗୋଟେ ୟୁନିକ୍ କାର୍ଯ୍ୟକ୍ରମ। ଆଉ କଳାହାଣ୍ଡି ଜନସାଧାରଣ ଉତ୍ସାହିତ ଏଇଥିପାଇଁ ଯେ କଳାହାଣ୍ଡି ଭଳି ଗୋଟେ ଚର୍ଚ୍ଚିତ ଜିଲ୍ଲାରେ ଯେଉଁ ସ୍ୱାସ୍ଥ୍ୟର ସୁରକ୍ଷାର ଗୋଟେ ପ୍ରଶ୍ନ ଉଠିଥିଲା, ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନୁସାରେ ମା ମାନେ 10 ଲକ୍ଷ ଟଙ୍କାର କଭରେଜରେ ରହିବେ।
ଧର୍ମଗଡ଼ରେ ବିଜୁ ସ୍ମାର୍ଟ କାର୍ଡ ବଣ୍ଟନ ବର୍ତ୍ତମାନ କରାଯାଉଛି। ହିତାଧିକାରୀଙ୍କୁ ହେଲ୍ଥ କାର୍ଡ ବଣ୍ଟନ କରୁଛନ୍ତି ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ରାଜ୍ୟ ଯୁବ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ବିଜୟ କୁମାର ନାୟକ। ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ।